ଆସି ପହଞ୍ଚିଛି କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡବ୍ଲକର ମେଘା ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ମନୋଜ ସାମଲ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁ ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ଆମର ମେଘା ପଞ୍ଚାୟତର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, କାହିଁକିନା ଆମର ମେଘା ପଞ୍ଚାୟତ ତରଫରୁ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ଏନ୍ଏମ୍ ଦିଦି ଅଛନ୍ତି, ସେମାନେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ସମସ୍ତେ ନିଜ ନିଜ ଯେଉଁଭଳି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ମାନି ଚଳୁଛନ୍ତି।
ଆପଣଙ୍କ ଅଞ୍ଚଳରେ ବାରମ୍ବାର କରୋନା ପଜିଟିଭ ଚିହ୍ନଟ ହେବା ପରେ ଆପଣ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି?
ଆମ ପଞ୍ଚାୟତରେ ଯାହାକି ଏଇଟା ପ୍ରଥମ ଥର କରୋନା ପଜିଟିଭ ଚିହ୍ନଟ ହେଇଛି। ଚିହ୍ନଟ ହେବା ପରେ ଆମର ଗାଁକୁ ସାନିଟାଇଜେସନ୍ କରାଯାଇଛି ଏବଂ 72 ଘଣ୍ଟା ପାଇଁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଲୋକ ତାକୁ ମାନିକି ଚଳୁଛନ୍ତି।
ଏଠାକାର ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ କୋଭିଡ-19କୁ ନେଇ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି?
ଯାହାକି ଆମର ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ, ସେ ବହୁତ ସଦାବେଳେ ସଚେତନ, କିଭଳି ଲୋକମାନେ ଗଭର୍ଣ୍ଣମେଣ୍ଟର ରୁଲକୁ ଫଲୋ କରି ଏବଂ ନିୟମ ମାନି ମାସ୍କ ପିନ୍ଧିବା, ସାନିଟାଇଜ ହେବା ଏବଂ ବିଭିନ୍ନ ପରିଷ୍କାର ପରିଚ୍ଛନ୍ନ ରହିବା, ସବୁଥିରେ ସେ ତତ୍ପରତା ଦେଖାଇ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହ ପ୍ରତି କ୍ଷେତ୍ରରେ ଉତ୍ସାହ କରି ଆସିଛନ୍ତି। ସେଥିପାଇଁ ତାଙ୍କୁ ଆମର ଏମ୍ଏଲ୍ଏ ମହୋଦୟଙ୍କୁ ଅଶେଷ ଧନ୍ୟବାଦ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।